ବଙ୍ଗାଳୀମାନେ ତ କେବେଠୁ ରହିଲେଣି, ସେମାନଙ୍କ ପାଇଁ ଏବେ ଶାସ୍ତି ହେଉଛି, କିନ୍ତୁ ମୁଁ ତ ଏଠିକାର ବାସିନ୍ଦା ନା, ମୋର ସବୁ ବର୍ବାଦ କରିଦେଲେ, ମୁଁ କ'ଣ ଯିବି ଆଜ୍ଞା? ମୁଁ ଏଠି 2016 ମସିହାଠୁ ଘର ଚଢୁଛି। ମୋ ଘର କଲେଜ ଭିତରେ। ଆମ ବାପା ଜଣେ କଲେଜର ୱାଚମ୍ୟାନ୍, ତରିକୁନ କଲେଜର ୱାଚମ୍ୟାନ୍ ଥିଲେ। ବାପା ମରିଗଲା ପରେ ଭାଇମାନେ ରଖିଦେଲେନି ବୋଲିକି, ଏଇଟା ଭୂମିହୀନ ଗାଁ ବୋଲିକି ମୁଁ ସେଇଠି ଆଶ୍ରୟ ନେଇଥିଲି। ଚାଳ ଘର କରିଥିଲି। ଫନି ବାତ୍ୟାରେ ଚାଳ ଘର ଭାଙ୍ଗି ଯିବାରୁ ଏ 5 ଇଞ୍ଚିଆ କାନ୍ଥ ଦେଇକି ଟିଣ ପକେଇକି ରହିଛି। ଏବେ ବଙ୍ଗାଳୀମାନେ ତ କେବେଠୁ ରହିଲେଣି, ସେମାନଙ୍କ ପାଇଁ ଏବେ ଶାସ୍ତି ହେଉଛି, କିନ୍ତୁ ମୁଁ ତ ଏଠିକାର ବାସିନ୍ଦା ନା, ମୋର ସବୁ ବର୍ବାଦ କରିଦେଲେ, ମୁଁ କ'ଣ ଯିବି? ଏ ଛୋଟ ପିଲାଟାକୁ ନେଇ କୁଆଡ଼େ ମୁଁ ଯିବି, ମୁଁ କିଛି ବୁଝିପାରୁନାହିଁ। ବାପା ଘରେ ଯଦି ରହିବାକୁ ଜାଗା ଦେଇଥାନ୍ତେ, ମୁଁ କ'ଣ ଏଠିରେ ଆଶ୍ରୟ ନେଇଥାନ୍ତି? କିନ୍ତୁ ଏଇଟା ଭାଙ୍ଗିଦେଲେ କ'ଣ କରିବି?
ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ କୋଉଠି?
ଅଛି, ନେଇଛନ୍ତି ସାର୍।
ଏଠି ଭୋଟ ଦଉଥିଲେ, ଏଠିକାର ବାସିନ୍ଦା?
ଆମର ଏଇଠି ମାନେ ପୂର୍ବପୁରୁଷ ଆମର ଏଇଠି। ଆମ ବାପାଙ୍କ ଜମି ପଟ୍ଟା ବି ଦେଇଛି, ଆଧାର କାର୍ଡ଼ ବି ଦେଇଛି, କିନ୍ତୁ ଏଠି ରହି ଭୂମିହୀନ ଗାଁ ବୋଲିକି ଆମେ ଆଶ୍ରୟ ନେଇଛୁ। ହଁ, ପରିଶ୍ରମ କରି ଘର କରିଛୁ ସାର୍, ପେଟକୁ ପଡ଼ି ଘର କରିଛି। ମୁଁ କ'ଣ କରିବି ଆଜ୍ଞା? ସାର୍, ସେମାନେ ଘର ଭଙ୍ଗା ସେମାନଙ୍କ ନିହାତି ଜରୁରୀ, କାହିଁକିନା ସେମାନେ ତ ଆମକୁ ରଖିବାକୁ ଦେଉନାହାନ୍ତି ଆଜ୍ଞା। ତ ସେମାନେ ତ ରହିଯିବେ, ଆଜି ଯାଇଛନ୍ତି ସାର୍, ପଚରା ପୁଚୁରି କରିବେ, ପୁଣି ଛାଡ଼ିଦେବେ, କିନ୍ତୁ ଆମେ କ'ଣ କରିବୁ? ସେମାନଙ୍କୁ ତ ନେଇଛନ୍ତି, ଇନକ୍ୱାରି କଲା ପରେ ଛାଡ଼ିଦେବେ। ସେମାନେ ତ ବଙ୍ଗଳା ହେଇକି ବି ସ୍ଥାୟୀ ରହିଯିବେ, କିନ୍ତୁ ଆମେ ସେଠି କେତେ ପଇସା ପେଟ ପଡ଼ିକି ଘର କରୁଛୁ, ଆମେ କୁଆଡ଼େ ଯିବୁ?